ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲ ଚ୍ୟାନେଲ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ ମର୍ଣ୍ଣିଂରେ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ, ତ ଆଗକୁ ଆପଣମାନେ ଜାଣିପାରିବେ। ତ ତୁଳସୀ କ୍ଷେତ୍ର କେନ୍ଦ୍ରାପଡା ଶ୍ରୀ ବଳଦେବଜୀ ମନ୍ଦିରକୁ ଯିବୁ। ତ ଗୁଗୁଲ ମାମା ବି ରେଡ଼ି, ମୁଁ ବି ରେଡ଼ି, ପଡ଼ା ବି ରେଡ଼ି, ସମସ୍ତେ, ମୋ ବଡ଼ ଯା, ଶାଶୁମା ସମସ୍ତେ ଯିବେ। ତ ଆମ ଫ୍ୟାମିଲି ଭିତରେ ଜଣେ ପୁତୁରାଙ୍କର ମାନସିକ ଥିଲା, ତ ମାନସିକ ପୂରଣ ପୂଜାରେ ଯାଉଛୁ। ତ ସମସ୍ତେ ଚାଲନ୍ତୁ। ଆଉ ଶ୍ରୀ ବଳଦେବଜୀଙ୍କ ତ ମୁଁ ବହୁତ ଥର ସେୟାର କରିଛି ଆପଣଙ୍କ ସହିତ, ଆଜି ବି ପୁଣି ଥରେ ସେୟାର କରିବି। ତ ସେଇଠି ମନ୍ଦିରରେ ହିଁ ଦେଖା ହେବା, ପୁଣି କଥା ହେବା। ତ ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ, ମୋ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ କଥା କହିକି ଆଉ ବୋରିଂ କରିବିନି। ତ ଚାଲନ୍ତୁ, ଫାଇନାଲି କେନ୍ଦ୍ରାପଡା ବଳଦେବ ମନ୍ଦିରରେ ହିଁ ଦେଖା ହେବା, କଥା ହେବା। ଗୁଲି ମାମା, ହାଇ କର, ଫ୍ରେଣ୍ଡମାନଙ୍କୁ ହାଇ କର। ଗୁଲି ମାମା ରେଡ଼ି, ମୁଁ ବି ରେଡ଼ି। ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି, ଶାଶୁ ବୋହୂ ତିନି ଜଣ, ଗୁଗୁଲି ମାମା। ବର୍ତ୍ତମାନ ଘର ଲକ୍ କରିକି ଯିବୁ। ତ କେନ୍ଦ୍ରାପଡ଼ା ପାଇଁ ସମସ୍ତେ ରେଡ଼ି। ତ ଚାଲନ୍ତୁ, ଆଜି ସମସ୍ତେ ଆମ ସହିତ, ମୋ ଫ୍ରେଣ୍ଡ ମାନେ, ମୋ ଭାଇ ଭଉଣୀମାନେ ସମସ୍ତେ ବଳଦେବଜୀଙ୍କ ଦର୍ଶନ କରିବେ। ଏଠି ଆମ ବଡ଼ ମ୍ୟାଡ଼ାମ୍ ହାଇ କଲେଣି। ତ ମୋ ଶାଶୁ ମା, ଆମ ବଡ଼ ମ୍ୟାଡ଼ାମ୍। ତ ଫାଇନାଲି ସମସ୍ତେ ଚାଲିଲୁ। ପଡ଼ା ବୋଉ ଅଛନ୍ତି ଗାଡ଼ି ପାଖରେ, କେବଳ ବାପା ହିଁ ଘରେ ରହିବେ, ଆମେ ସମସ୍ତେ ଯିବୁ।
ସେ ବୁଢୀଟାକୁ ଛାଡ଼ିଦେଇ ସେ ବୁଢୀଟାକୁ ନେଇକି ଆସ।
ଚାଲନ୍ତୁ। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଗକୁ ସବୁ କ'ଣ ହେଉଛି ସବୁ ଯାକ ସେୟାର କରିବି, ସବୁ ଯାକ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ସାଙ୍ଗମାନେ, ଏଇଟା ହେଉଛନ୍ତି ମା ପଥରକଣିଙ୍କ ପୀଠ। ତ ଆମର ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ମଝିଆମଝି ମାଆଙ୍କ ପୀଠ। ତ ଏଇଠି ସବୁ ଯେତକ ଯିବା ଆସିବା, ମାନେ ପାଖରେ ଯେତକ ଗାଡ଼ି ଯିବା ଆସିବା କରନ୍ତି, ତ ଏଇଠି ମାଆଙ୍କ ମାନେ ଆଶୀର୍ବାଦ ନେଇକି ହିଁ ଯାଆନ୍ତି, ମାନେ ପୂଜା ହେଲା ପରେ ଯାଆନ୍ତି। ତ ଏଇଠି ଆମ ଗାଡ଼ି ବି ନନା ପୂଜା କରୁଛନ୍ତି। ତ ତାପରେ ଆମେ ଆଗକୁ ଯିବୁ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିଗଲୁ, ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଅଲରେଡ଼ି ପହଞ୍ଚି ସାରିଲୁଣି। ଏଇଟା ହେଉଛି ଆମର ବଡ଼ ଦାଣ୍ଡ, ତୁଳସୀ କ୍ଷେତ୍ରର ବଡ଼ ଦାଣ୍ଡ। ତ ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଗରେ ପୁରା ସାମ୍ନାରେ ମନ୍ଦିର ଅଛି, ଆପଣଙ୍କୁ ଦେଖାଯାଉଥିବ ମୁଁ ଜାଣିନି। ତ ଚାଲନ୍ତୁ, ମନ୍ଦିର ପାଖକୁ ଯିବା। ଆଉ ମନ୍ଦିରରେ ଆଜି ବି ପୁରା ଟିକେ ଫାଙ୍କା ଥିବ। ମୁଁ ଆଗରୁ ବହୁତ ଥର ସେୟାର କରିଛି, କିନ୍ତୁ ସବୁବେଳେ ଯେତେବେଳେ ଆସେ ବହୁତ ଭିଡ଼। ଆଜି କିନ୍ତୁ ପୁରା ଫାଙ୍କା। ତ ଫାଙ୍କାରେ ବି ଠାକୁରଙ୍କର ବି ଭଲସେ ଦର୍ଶନ କରିହେବ ଆଉ ମନ୍ଦିର ବି ସମ୍ପୂର୍ଣ୍ଣ ବୁଲିକି ଦେଖିବି ଆପଣଙ୍କୁ। ତ ଦେଖିପାରୁଥିବେ, ଆଗରେ ଆମର ଶ୍ରୀ ବଳଦେବଜୀଙ୍କ ମନ୍ଦିର, ଏଇଟା ହେଉଛି ବଡ଼ ଦାଣ୍ଡ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମନ୍ଦିର ପାଖରେ ପହଞ୍ଚିକି ପୁଣି ଦେଖା ହେବା ଆଉ କଥା ହେବା। ଚାଲ ଚାଲ। ଖରାରେ ପୁରା ସିଝି ଗଲୁ। ନା, ଗୋଡ଼ ଧୁଅ, ଚାଲ ଗୋଡ଼ ଧୋଇବା ଆସୁନା। ଏଠି ଗୋଡ଼ ଆଗେ ଧୁଅ, ତାପରେ ଯିବ ତ ସିଆଡ଼କୁ। ତ ସାଙ୍ଗ।
ମାନେ ଆମେ ତ ମନ୍ଦିର ସାମ୍ନାରେ ପୁରା ପହଞ୍ଚି ଯାଇଛୁ ଆଉ ଅରୁଣ ସ୍ତମ୍ଭରେ ବର୍ତ୍ତମାନ ମୁଣ୍ଡ ମାଡ଼ିକି ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ଏ ଆମର ସିଂହଦ୍ୱାର। ତ ଚାଲନ୍ତୁ, ମନ୍ଦିର ଭିତରକୁ ପୁରା ଏଣ୍ଟ୍ରି। ତ ଆଜି ପୁରା ସବୁ ଯାକ ସେୟାର କରିବି, ମନ୍ଦିର ଚାରିପଟେ ବି ବୁଲେଇବି ଆଉ ମହାପ୍ରଭୁଙ୍କର ଦର୍ଶନ ବି କରେଇବି। ଆଜି ପୁରା ଫାଙ୍କା ଦେଖିପାରୁଥିବେ, ମନ୍ଦିର ପୁରା ଫାଙ୍କା, ତ ଜମା ଭିଡ଼ ନାହିଁ। ତ ଆପଣମାନେ ବି ଭଲସେ ଦେଖିପାରିବେ ଆମର କେନ୍ଦ୍ରାପଡ଼ା ବଳଦେବ ମନ୍ଦିରକୁ। ତ ଚାଲନ୍ତୁ, ଦେଖନ୍ତୁ ମନ୍ଦିରର ସିଂହଦ୍ୱାର କ୍ରସ୍ କରିକି ଆମେ ପଳେଇ ଆସିଲୁ। ତ ଏଇଟା ହେଉଛି ଆମର ଶ୍ରୀ ବଳଦେବଜୀଙ୍କ ମନ୍ଦିର ଆଉ ଚଉପାର୍ଶ୍ୱରେ ତ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ତ ସବୁଯାକ ମୁଁ ବୁଲେଇକି ଦେଖେଇବି ଆପଣମାନଙ୍କୁ। ପୂର୍ବରୁ ବହୁତ ଥର ସେୟାର କରିଛି, କିନ୍ତୁ ଯେତେବେଳେ ବି ଆସେ ବହୁତ ଭିଡ଼। ଆଜି ପୁରା ଫାଙ୍କା। ତ ବର୍ତ୍ତମାନ ଆମେ ଚାଲିଲୁ ଦୀପ ଆଣିବା ପାଇଁ। ତ ଫାଷ୍ଟ ଦୀପ ଲଗେଇବୁ। ଦୀପ ଲଗେଇଲା ପରେ ତାପରେ ମନ୍ଦିର ଭିତରକୁ ଯିବା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ। ତ ଏଇଟା ଆମର ଦୋକାନ, ଭୋଗ ଦୀପ ଦୋକାନ। ଦୋକାନ ତ ଚାରିଆଡ଼େ ଅଛି ସାଙ୍ଗମାନେ। ତ ଆମେ ଗୋଟେ ଦୋକାନକୁ ଆସିଲୁ, ଦୀପ ନେଇକି ଚାଲିଲୁ ଲଗେଇବା ପାଇଁ। ତ ଏଠି ମୋ ବଡ଼ ଯାଆ ବି ଅଲରେଡ଼ି ଲଗେଇଲେଣି ଦୀପ, ମୁଁ ବି ଲଗେଇବି। ତାପରେ ମନ୍ଦିର ଭିତରକୁ ଯିବୁ। ଭିଡ଼ିଓକୁ ପୁରା ଏମିତି କଣ୍ଟିନ୍ୟୁ କରନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାନ୍ତୁ। ତ ସାଙ୍ଗମାନେ, ଆମର ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ସମସ୍ତେ, ସବୁ ଫ୍ରେଣ୍ଡମାନେ ଶ୍ରୀ ବଳଦେବଜୀଙ୍କ ଦର୍ଶନ କରନ୍ତୁ। ଆଜି ପୁରା ପୁରା ଫାଙ୍କା ଆଉ ବହୁତ ବଢ଼ିଆ ସେ ବି ମୁଁ ଭିଡ଼ିଓ ନେଇଛି। ତ ମହାପ୍ରଭୁ ପୁରା ମାନେ ଭିଡ଼ିଓ କ୍ୟାପଚର୍ ଭିତରେ ଅଛନ୍ତି। ତ ଗୁଗୁଲି ମାମାଙ୍କୁ କହୁଛି ଯେ ତୁ ଆଗେ ଯା, ନମସ୍କାର କରିକି ଆସେ, ତାପରେ ତୁ ଧରିବୁ କ୍ୟାମେରା। ତ ସିଏ ଶୁଣୁନାହିଁ ମୋ କଥା ଯେ ତୁ ଚାଲେ। ମୁଁ କହିଲି ମୁଁ କ୍ୟାମେରା ପକାଉଛି, ତୁମେ ଯାଅ, ତାପରେ ଆସ, ତାପରେ ମୁଁ ଯିବି। ତ ଫାଷ୍ଟରେ ବଡ଼ ବଡ଼ ଯା ଆଉ ଗୁଗୁଲି ମାମା ଗଲେ, ତାପରେ ମୁଁ ଗଲି। ତ ସମସ୍ତେ ଦର୍ଶନ କଲା ପରେ ତାପରେ ଚଉ ବେଢ଼ା ବୁଲିବୁ, ମାନେ ଚାରିଆଡ଼େ ବୁଲିବୁ ଟିକେ। ତାପରେ ଯାଇକିରି ମାଆଙ୍କ ମନ୍ଦିରରେ ବି ବସିବୁ। ମାଆଙ୍କ ମନ୍ଦିର ବି ଆଗକୁ ସେୟାର କରିବି। ସାଙ୍ଗମାନେ, ଶ୍ରୀଜୀଉମାନଙ୍କର ତ ଦର୍ଶନ ସରିଗଲା। ତାପରେ ଫାଷ୍ଟ ମା ଲକ୍ଷ୍ମୀଙ୍କର ଦର୍ଶନ ଟିକେ କରିବା। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ତାଙ୍କୁ ଟିକେ ଦର୍ଶନ କରିବା। ତାପରେ ବେଢ଼ା ଚାରିପଟେ ଟିକେ ବୁଲିବା। ଚାରିପଟେ ତ ସବୁ ଦେବାଦେବୀ ଅଛନ୍ତି, ତ ସବୁଆଡ଼େ ବୁଲିବା। ତାପରେ ଟିକେ ଆମେ ବସିବୁ ମାଆଙ୍କ ବେଢ଼ାରେ। ତ ଚାଲନ୍ତୁ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି, ନହେଲେ ସବୁ ଯାକ ମିସ୍ କରିଯିବେ। ତ ସାଙ୍ଗମାନେ, ଆମେ ମାଆଙ୍କ ମନ୍ଦିର ବେଢ଼ାରେ ବସିଛୁ। ମନ୍ଦିର ତ ଫାଇନାଲି ଆସି ପହଞ୍ଚି ସାରିଲୁଣି। ଏଇ ତ ସାଙ୍ଗମାନେ, ଆମେ ତ ମହାପ୍ରଭୁଙ୍କର ଦର୍ଶନ ସାରିକି ମାଆଙ୍କ ଦର୍ଶନ କରି ମନ୍ଦିର ଚାରିପଟେ ବୁଲି ସାରିଛୁ। ତ ଫାଇନାଲି ମନ୍ଦିର ସାଇଡ଼୍ରେ ଗୋଟେ ପାର୍କ, ଛୋଟିଆ ପାର୍କଟେ, ତ ସେ ପାର୍କକୁ ଟିକେ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ପାର୍କ। ଆଉ ଏଠି ପୁରା ଟିକେ ଗୁଗୁଲି ମାମା ଟିକେ ମସ୍ତି କଲେ, ସମସ୍ତେ ଆମେ ଟିକେ ଟିକେ ମଜାମସ୍ତି କଲୁ। ତ ଚାଲନ୍ତୁ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ମାନେ ଆମେ ମନ୍ଦିରରୁ ତ ଦର୍ଶନ କରିଦେଇଛୁ। ଆଜି ପୁରା ଫାଙ୍କାରେ ଆସିଛୁ। ମୁଁ ପୂର୍ବରୁ ଯେତେ ଥର ଆସେ ପୁରା ଭିଡ଼। ତ ଆଜି ଟିକେ ପାର୍କ ଫାର୍କ ବୁଲୁଛୁ ଆସି। ଦେଖନ୍ତୁ, ଏଇଟା କେଉଁ ପାର୍କ ତ ମୁଁ ଜାଣିନାହିଁ। ତ ମନ୍ଦିର ସାଇଡ଼୍ରେ ହିଁ ପାର୍କଟା। ତ ଆଜି ଟିକେ ଭଲସେ ପୁରା ଫାଙ୍କାରେ ପୁରା ଭଲସେ ମନ୍ଦିର ବୁଲିବା ହେଲା। ନହେଲେ ଆଉ ଯେତେ ଥର ଆସେ, ପୁନେଇ ପର୍ବରେ ଆସିଲେ ବହୁତ ଭିଡ଼, ବହୁତ ଜାମ୍। ମାମା ଆମର ଦୋଳି ଖେଳିଲେଣି, ଦୋଳି। ନିଅ ନିଅ, ଧର ଆଗେ, ଝୁଲିବ ପରେ।
ଏଇ, ସେ ପଡ଼ିବ। ରଶ୍ମି, ସେପଟେ ବସ। ଏଇ ପର୍ସ ଖୋଲା, ମୋବାଇଲ ଗଳିବ, ପର୍ସ ଖୋଲା ପଡ଼ିଛି।
ଗୁଗୁଲି ମାମା ସେଠି ପୁରା ଏନ୍ଜୟ କଲାଣି, ଫୁଲ୍ ଏନ୍ଜୟ। ଦୋଳିଟା କିନ୍ତୁ ମସ୍ତ ହେଇଛି, ବଢ଼ିଆ ମନ୍ଦିର ଡିଉରେ କରିଛନ୍ତି, ବଢ଼ିଆ ହେଇଛି। ଏ ରଜ ଦୋଳି କଟ ମଟ ବୋଲୁ ନା ବୋଲ। ସେଠି ମୋ ଝିଅ ପୁରା ଫୁଲ୍ ଏନ୍ଜୟ କରୁଛି। ନା ନା, ମୁଁ ବସିପାରିବିନି। ଏ ମା, ଏଠି ଏତେ ଏତେ ଘାସ। ପାୟାଣି, ତୁ ଦୌଡ଼ୁଥା, ମୁଁ ଏତେ ଦୌଡ଼ି ପାରିବିନି ତୋ ପଛରେ। ହାତ ପୁରା ବୁଡ଼ି ଯାଉଛି। ଟିକେ ପାଣି ପିଅନ୍ତୁ। ଖେଳ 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 ଖେଳ। ଟିକେ ପାଣି ପିଏ, ମତେ ଭାରି ଶୋଷ କଲାଣି। ସାଙ୍ଗମାନେ, ମନ୍ଦିର ଫାଷ୍ଟ ବୁଲିଲୁ, ତାପରେ ପାର୍କ ବୁଲା ସରିଲା। ବର୍ତ୍ତମାନ ଗୁଗଲି ମାମା କହିଲେ ଗୁପଚୁପ୍ ଖାଇବ। ତ ଆମେ ସେ ବଡ଼ ଦାଣ୍ଡରେ ହିଁ ଗୁପଚୁପ୍ ଠେଲି ଲାଗିଛି, ତ ଯାଉଛୁ ବର୍ତ୍ତମାନ ଗୁପଚୁପ୍ ଖାଇବା ପାଇଁ। ଆଜି ମୁଁ ବି ଟିକେ ଗୁପଚୁପ୍ ଖାଇଛି। ମୁଁ ଜମାରୁ ଖାଏନି ଗୁପଚୁପ୍, ତ ଆଜି ଟିକେ ଖାଇଦେଲି ଆଉ ବହୁତ ଟେଷ୍ଟି ବି ହେଇଥିଲା ସେ ଗୁପଚୁପ୍। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସେଇଠି ମନ୍ଦିର ସାମ୍ନାରେ ହିଁ ଗୁପଚୁପ୍ ଠେଲି, ତ ସେଇଠି ଖାଉଛୁ। ଗୁପଚୁପ୍ ଖାଇକି ତାପରେ ମନ୍ଦିର ଭିତରକୁ ପୁଣି ଯିବୁ। ତ ଖରା, ପ୍ରବଳ ଖରା, ଖରାରେ ପୁରା ସିଝିଗଲୁଣୁ ମା ଛୁଆ। ତ ଚାଲନ୍ତୁ, ତାପରେ ଆମେ ମନ୍ଦିର ଭିତରକୁ ଗଲା ପରେ ଏତେ ଜୋରରେ ବର୍ଷା, ମାନେ ବହୁତ ଜୋରେ ଖରା ହେଇଥିଲା। ତ ବର୍ତ୍ତମାନ ମୋ ବଡ଼ ଯା ବି ଖାଉଛନ୍ତି। ଶାଶୁ ମା ମନା କଲେ ଖାଇବେନି, ଶାଶୁ ମା ଠିଆ ହେଇଛନ୍ତି କିନ୍ତୁ ଖାଇଲେନି। ତ ଫାଇନାଲି ଦେଖନ୍ତୁ କେଉଁ ରେଟ୍ରେ ବର୍ଷା। ତ ଖରା ମର୍ଣ୍ଣିଂରୁ ପୁରା ବହୁତ ଜୋର ହେଉଥିଲା, ଆପଣମାନେ ତ ଦେଖିଥିବେ ମନ୍ଦିର ଆମେ ଆସିଲା ବେଳେ। ତ ବର୍ଷା ବି ବର୍ତ୍ତମାନ ପୁରା କାଚୁଛି, ମାନେ ଛେଚୁଛି ବର୍ଷା। ଆଉ ସେଇ ସମୟରେ ବି ମୁଁ ଏଲ୍ ବି ଆସିଥିଲି, ଏଲ୍ ବି କିନ୍ତୁ ରହିପାରିଲିନି। 10 ମିନିଟ୍ ଏଲ୍ ବି ଆସିଛି, ଅଫ୍ କରିବାକୁ ପଡ଼ିଲା, କାହିଁକିନା ପ୍ରବଳ ବର୍ଷା। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ମାନେ ପୁରା ଘଣ୍ଟାଟେ ପୁରା ଗାଳିଲା ବର୍ଷା। ତ ସାଙ୍ଗମାନେ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ତ ଆସିଥିଲୁ, ପୁତୁରାଙ୍କ ମାନେ ମାନସିକ ଥିଲା, ତ ପୂଜା ଅଲରେଡ଼ି ସରିଛି। ଏଠି ବି ସବୁ ପ୍ରସାଦ ମାନେ ଅବଢ଼ା ଖାଇବା ଆରମ୍ଭ କଲେଣି। ମହାପ୍ରଭୁଙ୍କ ପାଖରେ ବି ନୀତି ସରିଯାଇଛି।
ତ ଆମେମାନେ କିନ୍ତୁ ଖାଇନୁ, କିନ୍ତୁ ଆମର ରୋଷେଇ ସରିନାହିଁ। ତ ଏଠି ଦେଖନ୍ତୁ, ମୋ ବଡ଼ ଯା ଯିଏ ପୁରା ପଛରେ ଅଛନ୍ତି, ତାଙ୍କରି ପୁଅଙ୍କର ହିଁ ମାନସିକ। ତ ମୁଁ ତାଙ୍କର ଟିକେ ଭିଡ଼ିଓ କ୍ଲିପ୍ସ ନେଉଛି। ତ ସିଏ କହୁଛନ୍ତି, କ'ଣ ମୋର ଉଠଉଛୁ? ମୁଁ କହିଲି, ହଁ, ତୁମର ଭିଡ଼ିଓ ନେଉଛି। ତ ତାଙ୍କ ପୁଅଙ୍କର, ସେ ଆମର ବଡ଼ ଯା ହେବେ, ତ ତାଙ୍କରି ପୁଅର ହିଁ ମାନସିକ ଥିଲା। ତ ଫାଇନାଲି ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ଗାଳୁଛି। ଆମେ ସବୁ ୱେଟ୍ କରିଛୁ, ପ୍ରସାଦ ସେବନ କରିକି ଯିବୁ। ପ୍ରସାଦ ଆମର ସରିନି ରୋଷେଇ। ତ ସାଇଡ଼୍ରେ କିନ୍ତୁ ଅବଢ଼ା ସବୁ ଖାଇଲେଣି, ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ହେଇଥିଲା। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁଣି ପ୍ରସାଦ ସେବନ କଲାବେଳେ ପୁଣି।
ବର୍ତ୍ତମାନ ଆମେ ଚାଲିଲୁ ଆନନ୍ଦ ବଜାର। ସେ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ସେଇଟା ହିଁ ଆନନ୍ଦ ବଜାର। ଆଉ ଯେଉଁମାନଙ୍କର ସବୁ ଭୋଗ ଫୁଟେଇବାର ଥିବ ବା ମାନସିକ ଥିବ, ତ ସେଇଠି ହିଁ ସବୁ ପ୍ରସାଦ ସେବନ କରନ୍ତି। ତ ବହୁତ ଜଣଙ୍କର ଆଜି ବି ଭୋଗ ଫୁଟା ହେଇଛି, ଆମର ଯେମିତି ଫୁଟା ହେଇଛି। ତ ଚାଲନ୍ତୁ, ସବୁ ପ୍ରାୟ ସମସ୍ତଙ୍କର ଖାଇବା ପିଇବା ଷ୍ଟାର୍ଟ ହେଲାଣି। ତ ଆମର କିନ୍ତୁ ପ୍ରସାଦ ଆସିନାହିଁ, ଆସିଲେ ଆମେ ପ୍ରସାଦ ଖାଇବୁ, ତାପରେ ପୁଣି ଘରକୁ ରିଟର୍ଣ୍ଣ କରିବା। ତ ଆଜିର ଭିଡ଼ିଓଟି ବହୁତ ଲଙ୍ଗ ଲଙ୍ଗ ହେଲେ ବି ଆପଣମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର। ତ ଏଇଠି ହିଁ ସବୁ ପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ, ଯେଉଁମାନଙ୍କର ସବୁ ମାନସିକ ଥିଲା, ଆସିକି ସେମାନେ ଭୋଗ ଫୁଟେଇଛନ୍ତି ମହାପ୍ରଭୁଙ୍କ ପାଖରେ, ତ ଖାଉଛନ୍ତି। ଆମ ଭୋଗ କିନ୍ତୁ ସାଙ୍ଗମାନେ ଆସିନି, ଆସିଲେ ଆମେ ଖାଇବୁ, ଟିକେ ୱେଟ୍। ତ ଚାଲ।
ତ ସାଙ୍ଗମାନେ, ଫାଇନାଲି ଆମେ ପ୍ରସାଦ ପାଇବା ପାଇଁ ବସିଗଲୁଣୁ। ଏଇଟା ହେଉଛି ଆନନ୍ଦ ବଜାର। ତ ସମସ୍ତେ ପ୍ରସାଦ ପାଉଛନ୍ତି, ନନାମାନେ ଆଗେ ପାଇସାରିଲେଣି। ତ ତାପରେ ଏବେ ଆମର ପତ୍ର ଲାଗିଯାଇଛି। ତ ଦେଖନ୍ତୁ, ଏଠି ଆମେ ଶାଶୁ ବୋହୂ, ଗୁଗୁଲି ମାମା ସମସ୍ତେ ଆମେ ବସିଯାଇଛୁ। ଆମ ଗାଁରୁ ତ ବହୁତ ଜଣ ଆସିଛନ୍ତି, ତ ସମସ୍ତଙ୍କ ଭିଡ଼ିଓରେ ଆଣିବା ସମ୍ଭବ ନୁହେଁ। ତ ସମସ୍ତେ ବସିକି ଖାଉଛନ୍ତି ପ୍ରାୟ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ପ୍ରସାଦ ଲାଗିବ। ତ ଦେଖନ୍ତୁ, ଏଠି ଆମର ଅଭଡ଼ା, ଡାଲମା, ଖଟା, ଲେମ୍ବୁ ଲଙ୍କା, ବାସ୍ ଖାଇବା ଷ୍ଟାର୍ଟ। ତ ସାଙ୍ଗମାନେ ଆସନ୍ତୁ, ପ୍ରସାଦ ଖାଇବେ ଯେଉଁମାନେ ଆସନ୍ତୁ, ପ୍ରସାଦ ରେଡ଼ି, ମହାପ୍ରସାଦ। ତ ଏଠି ଲେମ୍ବୁ ଲଙ୍କା ଟିକେ ଦଳା ହେଲା, ତାପରେ ଖାଇବା ଷ୍ଟାର୍ଟ।
ସାଙ୍ଗମାନେ, ପ୍ରସାଦ ଖାଇକିରି ପଳେଇ ଆସିଲୁ, କିନ୍ତୁ ପୁରା ଗରମରେ ପୁରା ସିଝି ଗଲୁଣୁ ଆମେ ସବୁ, ମା ଛୁଆ ସବୁ। ଆଉ ଅନ୍ୟମାନେ ଆସିନାହାନ୍ତି, ଆସିଲେ ତ ବାଡ଼ିଯିବ। ତ ଫାଇନାଲି ପ୍ରସାଦ ସେବନ କରିକି ପଳେଇ ଆସିଲୁ। ତ ଆମର ତୁଳସୀ କ୍ଷେତ୍ର ବଡ଼ ଦାଣ୍ଡ ଟିକେ ଦେଖି ନିଅନ୍ତୁ ସମସ୍ତେ ଆଉ ଥରେ। ଦେଖନ୍ତୁ, ଏଇଟା ତୁଳସୀ କ୍ଷେତ୍ର ବଡ଼ ଦାଣ୍ଡ। ମନ୍ଦିର ତ ଆମର ସେପଟ ସାଇଡ଼୍ ରହିଲା, ମୁଁ ଆଜି ଫାଷ୍ଟ ଷ୍ଟାର୍ଟିଂରେ ଦେଖେଇଛି।
ସାଙ୍ଗମାନେ, ଶ୍ରୀଜୀଉଙ୍କ ମନ୍ଦିର ତ ଦେଖିଲେ, ଆମର ବଳଦେବଜୀଉଙ୍କ ମନ୍ଦିର। ତ ବଡ଼ ଦାଣ୍ଡ ଶେଷରେ ଆମର ମାଉସୀ ଘର। ତ ମୁଁ ଗଲାବେଳକୁ ଭିଡ଼ିଓ କ୍ଲିପ୍ସ ନେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖିନେବେ। ତ ସାଙ୍ଗମାନେ, ଆଗରେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଟା ହିଁ ମାଉସୀ ମାଙ୍କ ମନ୍ଦିର। ତ ବଡ଼ ଦାଣ୍ଡ ଏଇଠୁ ଶେଷ, ମାଉସୀ ମା ମନ୍ଦିର ତ ଆପଣମାନେ ଦେଖିଲେ। ତ ଆମେମାନେ ତ ଫାଇନାଲି ଘରକୁ ଚାଲିଲୁ। ତ ଏଠି ଆମର ଗାଡ଼ି ଭିତରେ ଟିକେ ମଜାମସ୍ତି ଚାଲିଛି। ତ ଗାଡ଼ି ଭିତରେ ଯେଉଁମାନେ ଅଛନ୍ତି, ସେ କିଏ ଯା ହେବେ, କିଏ ଶାଶୁ ହେବେ, ତ ଯିଏ ବି ସମସ୍ତେ ଅଛନ୍ତି ଆମ ଗାଁ ଲୋକ, ତ ତାଙ୍କ ସାଙ୍ଗରେ ଟିକେ ମଜାମସ୍ତି ଚାଲିଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, କଥା ହେବା। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି ଆଜିର, ତ ନିହାତି ଗୋଟେ ଲାଇକ୍ କରିବେ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।